ତ ହେ ଗାଇଜ୍, ସ୍ୱାଗତ କରୁଛୁ ଆଜି ଆଉ ଗୋଟେ ନୂଆ ବ୍ଲଗରେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ସେମିତି ଭଲ ରହିବା ଦରକାର। ତ ଆଜି ମୁଁ ଏବେ ବାହାରିଛି ବର୍ତ୍ତମାନ ଭିଡ଼ିଓ କରତେ ଟିକେ ଯିବା। ଅନ୍ ଭଏସ୍ ରିଲ୍ସ ଆଜି ସୁଟ୍ ହେବ। ତ ମୋ ସହିତ କ୍ୟାମେରାମ୍ୟାନ୍ ଅଛନ୍ତି, ଏଇଠିକି ଆସ। ତ ଇଏ ହେଉଛି ମୋ ଭଣଜା। ତ ଠିକ୍ ଅଛି, ତ ଚାଲ ଏବେ ଭିଡ଼ିଓ କରତେ ଯିବା। ତ ଯେଉଁ ଜାଗାରେ କରିବା ସେ ଲୋକେସନ୍ ବି ମୁଁ ସମସ୍ତଙ୍କୁ ଦେଖେଇବି। ତ ଚାଲ ଭିଡ଼ିଓରେ ବନି ରୁହ ଲାଷ୍ଟ ପର୍ଯ୍ୟନ୍ତ। ଆଜି ଅନ୍ ଭଏସ୍ ମାରିବା। ଆଜି ପୁରା ମାନେ ଛାତି ପୁରା ଦକ୍ ଦକ୍, ମାନେ ବହୁତ ଦିନ ପରେ ଆଜି ଅନ୍ ଭଏସ୍ ହେଉଛି। ତ କ୍ୟାମେରାମ୍ୟାନ୍ ହେଉଛି ଇଏ, ମାନେ ଛୋଟ ସାପର ବହୁତ ବିଷ। ତ ଚାଲ, ଆଜି ପୁରା ଛାତି ଦକ୍ ଦକ୍, ପ୍ଲସ୍ ମାନେ ଖାଞ୍ଚା ଖାଞ୍ଚା ସବୁ ଡାଇଲଗ୍ ଅଛି। ତ ଆଗକୁ ଇନଷ୍ଟାରେ ପଡ଼ିବ, ୟୁଟ୍ୟୁବ୍ ସର୍ଟସରେ ବି ପଡ଼ିବ, ସମସ୍ତେ ଦେଖିପାରିବ। ତ ଚାଲ ଆଉ ଟାଇମ୍ ୱେଷ୍ଟ କରିବାନି। ଖରା ବି ଚାଲିଯିବ, ଖରା ବି ଏବେ ଅଛି, ଖରା ବି ଚାଲିଯିବ। ତ ଚାଲ ଡାଇରେକ୍ଟ ଯିବା, ସେ ଲୋକେସନ୍ରେ ଯାଇ ଦେଖା ହେବା। ତ ଏଇଟା ହେଉଛି ସେଇ ପ୍ଲେସ୍, ଏଇଟା ଆମ ମନ୍ଦିର, ଏଇଟା ଆମ କ୍ଲବ୍ ଘର। ତ ଆମେ ଏବେ ପୋଖରୀ ଆଡ଼ରେ ବର୍ତ୍ତମାନ ଭିଡ଼ିଓ ସୁଟ୍ କରିବା। ତ ଚାଲ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରି ଚାଲ। ଦେଖିପାରୁଥିବ, ସବୁ ଲୋକେସନ୍ ଦେଖିପାରୁଥିବ। ତ ଏଇ ଜାଗାରେ ଆମେ ମାରିବା ଭିଡ଼ିଓ। ତ ମାନେ ମୋତେ ଦରକାର ଓନ୍ ଭଏସ୍ ପାଇଁ ଦରକାର ପୁରା ଶାନ୍ତ ସରଳ ନିରୋଳା ପ୍ଲେସ୍ ଦରକାର। ତ ଭାବିଲି ମୁଁ ପିଲାଙ୍କୁ ବି ଦୁଇ ତିନିଟାକୁ ଫୋନ୍ କଲି, ତ ଭିଡ଼ିଓ ମାରିବ ନା? ହଁ ହଁ କହୁଛନ୍ତି, ଏବେ ଫୋନ୍ ଫାନ୍ ଉଠେଇଲେନି, ଦେଖିବା ଆସୁଛନ୍ତି କି ନାହିଁ। ଆମର ତ ଛୋଟା ସା ପ୍ୟାକେଟ୍ ଚାଲିଛି ପଛର। ତ ଚାଲ ଦେଖାଯାଉ। ମୋ ଛାତି ପୁରା ଦୁକ୍ ଦୁକ୍ ଡାକିଲାଣି, ବିଶ୍ୱାସ କରିବନି। ବହୁତ ଦିନ ପରେ ପ୍ରାୟ ମୁଁ ଆଜି ଅନ୍ ଭଏସ୍ ମାରୁଛି। ଏଇ ମଝିରେ ଗୋଟେ ଶ୍ରୀରାମଙ୍କର ମାରିଦେନି, ଅନ୍ ଭଏସ୍ ମାରିଦେଇଥିଲି। ତ ତାପରେ ଆଉ ଅନ୍ ଭଏସ୍ ଭିଡ଼ିଓ ହେଇନଥିଲା, ଓନ୍ଲି ରିଲ୍ସ ଫିଲ୍ସ ପୋଷ୍ଟ ହେଉଛି, ସବୁ ଦେଖିପାରୁଥିବ। ଆଉ ବହୁତ ଦିନ ପରେ। ଆଉ ଏଠି ଆମର ଅଛି ଯେଉଁ ସେଇ ଅରେଞ୍ଜ କଲର୍ ଦେଖାହେଉଛି, ସେଟା ଅରେଞ୍ଜ କଲର୍ଟା ଆମ ଶିଶୁ ମନ୍ଦିରର। ଆଉ ସେଠି ପିଲା ଗୁଡ଼ା ସବୁ ଅଛନ୍ତି ନା କ'ଣ, ସବୁ କାଁ କାଁ ଆବାଜ ହେଉଛୁ। ଏଠି ତ ମାରି ହେବନି, ତ ଆମକୁ ପୁରା ଲାଷ୍ଟ ମୁଣ୍ଡକୁ ଯିବା ପାଇଁ ପଡ଼ିବ। ଆଉ ଚାଲ, ତମମାନଙ୍କ ପାଇଁ ସବୁବେଳେ ଅଛି, କିଛି ଅସୁବିଧା ନାହିଁ। ଯେଉଁଠି ପାର ସେଇଠି ଦେଖ, ବିଲ ଫିଲ ଆସିକି ପହଞ୍ଚିଲେଣି। ଏଇଟା ଆମ ପୋଖରୀ, ପୋଖରୀଟା ରହିବ ବ୍ୟାକଗ୍ରାଉଣ୍ଡରେ। ଆଉ ଭିଡ଼ିଓ ହବ ଆଜି ପୁରା ଅକାଲୁ, ଆଜି ପୁରା ଘାଣ୍ଟି ଦେବା। ପୁରା ଆଜି ଚଲେଇବା ତ ପୁରା ଅଲଗା ପ୍ରକାର। ଓକେ, ତ ଚାଲ ଗାଇଜ, ଆମେ ଫାଇନାଲ୍ ଆସିକି ଯେଉଁ ଲୋକେସନ୍ରେ ଏବେ ଭିଡ଼ିଓ ମରାଯିବ, ତ ସେଇ ଲୋକେସନ୍ରେ ଆମେ ପାଖାପାଖି ପହଞ୍ଚିଗଲେଣି। ଆଉ ପ୍ରାୟ ଗୋଟେ ମିନିଟ୍ କି ଦେଢ଼ ମିନିଟ୍ ଖଣ୍ଡେ ଲାଗିବ, ତ ପାଖାପାଖି ପହଞ୍ଚିଗଲେଣି। ତ ଏଇ ଲୋକେସନ୍ରେ ଭିଡ଼ିଓ ମରା ହେବ। ତ ଚାଲ ଏଇଠି ଭିଡ଼ିଓକୁ ଏବେ କ୍ଲୋଜ୍ କରିବା। ତ ଭିଡ଼ିଓ ବନେଇ ବୁନା ସାରିକି ତାପରେ ମୁଁ ଦୁଇଟା ସାର୍ଟ ଆଣିଛି, ଗୋଟେ ହ୍ୱାଇଟ୍ଟା ପିନ୍ଧିକି ଆଣିଛି, ଗୋଟେ ହ୍ୱାଇଟ୍ଟା ପିନ୍ଧିକି ଆସିଛି, ତ ଆଉ ଗୋଟେ ବ୍ଲାକ୍ଟା। ତ ତାପରେ ଫାଷ୍ଟ ମୋର ଆଜି ଅନ୍ ଭଏସ୍ ଅଛି କେତେଟା? 28, ମାନେ 28ଟା ଅନ୍ ଭଏସ୍ ଭିଡ଼ିଓ ମାନେ ଲେଖା ହେଇଛି ଡାଇଲଗ୍। ତାପରେ ଫାଷ୍ଟ 14ଟା ଏଥିରେ କରିଦେବା, ତାପରେ 14ଟା ଆରଟାରେ କରିଦେବା, କାମ ଶେଷ। ତ ଚାଲ ଗାଇଜ୍, ଫାଇନାଲି ଆମେ ଲୋକେସନ୍ରେ ଆସି ପହଞ୍ଚି ଯାଇଛେ। ଏଇ ଲୋକେସନ୍ରେ ହେବ, ସେ ଲୋକେସନ୍ରେ ମିକ୍ସ କରି କରିବା। ଗୋଟେ ଲୋକେସନ୍ରେ ସବୁ ଭିଡ଼ିଓ କଲେ ତ କିଛି ମାନେ ଭଲ ଲାଗିବନି। ତ ଚାଲ ଷ୍ଟାର୍ଟ କରିବା ଏବେ ଭିଡ଼ିଓ। ଭିଡ଼ିଓକୁ ଏଇଠି ପଜ୍ କରିବା, ତାପରେ ପୁଣି ଭିଡ଼ିଓ କରିସାରିକି ସମସ୍ତଙ୍କ ସହିତ ଦେଖା ହେବା।
A few moments later.
ତ ଧଳା ପିନ୍ଧିକି ଆସିଥିଲି, ଏବେ କଳା ହେଇଗଲି। ତ ଭିଡ଼ିଓ କରିବା ଏବେ ସରିଯାଇଛି। ତ ଦେଖ, ଆମେ ବିଲ ଫିଲ ମଝିରେ ବି ଆସିକି ପହଞ୍ଚିଗଲେଣି। ତ ଭିଡ଼ିଓ ସରିଗଲାଣି। ତ ମୁଁ ଫୋନ୍ଟା ଫ୍ଲାଇଟ୍ ମୋଡ଼୍ କରିକି ଭିଡ଼ିଓ କରୁଥିଲି। ତ ଏମାନେ ଏବେ ବାହାରି ସାରିଲେଣି, ତ ଯିବା ପାଇଁ ଆଙ୍କର ବି ସମୟ ହେଇଗଲାଣି। ତ ସୋମବାରରୁ ଆସିଲେଣି, ତ ଆଜି ଯିବେ ଘରକୁ। ତ ଚାଲ ଦେଖିବା, ଭିଡ଼ିଓ ତ ସବୁ ସରିଗଲା। ଚାଲ ଅଗାଲୁ, ପଳେଇବ ନା ଆଜି ଘରକୁ? ଭିଡ଼ିଓ କରିବା ସରିଗଲା? ତମେ କରୁଛ ନା ଭିଡ଼ିଓ? ଏ ତମେ ତ ଖାଲି ଫଟୋ ଉଠେଇଛ, ଭିଡ଼ିଓ କେମିତି କଲ?
अबे साले।
ଫଟୋଟାକୁ ଗୀତ ଫିତ ଲଗେଇଦେବା, ତମର ହେଇଗଲା ଭିଡ଼ିଓ ଆଉ ନା କି? ହଉ ଚାଲ। ଗୋଡ଼ରେ ଲାଗିଲା, ଗୋଡ଼ରେ ଲାଗିଲା, ଖୋଲ। ଏ ହେ, ଦେଖିଆ ଦେଖିଆ। ତ ଗାଇଜ, ଆଜି ଆର ଏତିକିରେ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏତେ ଯାଏଁ ବ୍ଲଗ୍କୁ କଣ୍ଟିନ୍ୟୁ କରିଥିବାରୁ ଧନ୍ୟବାଦ।